ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବାର ଶେଷ ଦିନ। ଶେଷ ଦିନରେ କାକଟପୁର ବ୍ଲକର କାକଟପୁର ପଂଚାୟତରୁ ସମିତିସଭ୍ୟ ଭାବେ କାକଟପୁରର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ବିହାରୀ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, କାକଟପୁର ବ୍ଲକ, ବିପିନ ବିହାରୀ ମହାନ୍ତି। ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, କାକଟପୁର ବ୍ଲକ, ବିପିନ ବିହାରୀ ମହାନ୍ତି।
ଆପଣ କେଉଁ ପଞ୍ଚାୟତ ପାଇଁ ଏଥରକ ନମିନେସନ୍ ଫାଇଲ୍ କରିଛନ୍ତି?
ମୁଁ କାକଟପୁର ପଞ୍ଚାୟତ ପାଇଁ ସମିତି ସଭ୍ୟ ଭାବେ ନୋମିନେସନ୍ ପତ୍ର ଦାଖଲ କଲି।
କ'ଣ ପାଇଁ କାକଟପୁର ପଞ୍ଚାୟତ ଏଥର ବାଛିଲେ? ଆପଣ ତ ବହୁତ ଦିନର ରାଜନୈତିକ ଅଭିଜ୍ଞତା ଭିତରେ କାକଟପୁର ପଞ୍ଚାୟତ ଏଥର କ'ଣ ପାଇଁ ବାଛିଲେ ଆଉ କ'ଣ କ'ଣ ନିର୍ବାଚନୀ ଏଜେଣ୍ଡା ଆପଣଙ୍କର ଏଥର ଅଛି?
ମୁଁ ଏଇଥର ନୂଆ କରି କାକଟପୁର ପଞ୍ଚାୟତ ବାଛିନି। ମୁଁ କାକଟପୁର ପଞ୍ଚାୟତର 15 ବର୍ଷର ଭୋଟର। ମୁଁ ନିର୍ବାଚନ ଲଢ଼ିଛି କାକଟପୁରରେ ସମିତି ସଭ୍ୟ ଭାବରେ 7 ନମ୍ବରରେ ଜିଲ୍ଲା ପରିଷଦରେ ଜୟଯୁକ୍ତ ହୋଇଛି ଏବଂ ସେଇ ପଞ୍ଚାୟତରେ ରହି ପଞ୍ଚାୟତ ସମିତି ଅଧ୍ୟକ୍ଷ ହୋଇଛି। ଯେହେତୁ ଏଇଟା ରିଜର୍ଭ ନୁହେଁ, ସଂରକ୍ଷିତ ସିଟ୍ ନୁହେଁ, ଜେନେରାଲ ସିଟ୍ ହେଇଛି, ମୁଁ ସେଠି କରିଛି। ମୋର ଲୋକପ୍ରିୟତା ରହିଛି। କାକଟପୁର ବ୍ଲକର ବିକାଶର ଛାୟା ଆପଣ ଏ ପଞ୍ଚାୟତ ସମିତିର କାନ୍ଥବାଡ଼ କହିବ। ଯେତେଟି ବିଲ୍ଡିଂ ଦେଖୁଛନ୍ତି, ଯେତେ ଡେଭଲପ୍ ହେଇଛି, ଏ ଆଜବେଷ୍ଟ ଘରେ ପଞ୍ଚାୟତ ସମିତି ଚାଲୁଥିଲା। 314 ବ୍ଲକ ଭିତରେ ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ମୁଁ ଏଠି ଅଧ୍ୟକ୍ଷ ହେଲା ପରେ ଏ ସମସ୍ତ ବିଲ୍ଡିଂ, ଏ ଯେଉଁ ଆସବାବପତ୍ର, ଏ ଯେଉଁ ମଡ଼େଲ ହେଇଛି, ସବୁ ମୋ ସମୟରେ ହେଇଛି ଏବଂ ଗ୍ରାମାଞ୍ଚଳର ବହୁ ବିକାଶ ହୋଇଛି। ପ୍ରତି ପଞ୍ଚାୟତରେ ଆମର ରାଜୀବ ସେବା କେନ୍ଦ୍ର କୁହନ୍ତୁ, ୱାଟର ଟ୍ୟାଙ୍କ କୁହନ୍ତୁ, ବହୁତ କିଛି କାର୍ଯ୍ୟ ମୁଁ କରିଛି। ତେଣୁକରି ମୋର ଲୋକପ୍ରିୟତା ରହିଛି। ତେଣୁ କାକଟପୁର ଯେହେତୁ ଆମର headquarter, constituency headquarter, block headquarter, ତେଣୁକରି ସେଠି ମୁଁ ମନସ୍ଥ କଲି ଏଠି ନିର୍ବାଚନ ଲଢ଼ିବା ପାଇଁ।